ଦିଦି, ଏଠି କଣ କରୁଛୁ କହିଲୁ?
ଫୋନ୍ ଦେଖୁଛି।
ତୁ ବାହା କୋଉଦିନ ହବୁ?
କଣ ପାଇଁ?
ତତେ ମୁଁ ଯେତିକି ପଚାରିଲି ସେତିକି କହ, ବାହା କୋଉଦିନ ହବୁ ମତେ କହ।
ମୁଁ ବାହା ହେବିନି।
କୋଉଦିନ ବାହା ହବୁ କହ।
ଆରେ ବାହା ହେବି କେମିତି? ପାଠ ସାଠ ପଢିକି ଚାକିରି କରିବି ନା ବାହା ହେଇଯିବି?
ମତେ ବୋଉ କହିଛି, ତୁ ବାହା ହେଲେ ମତେ ହାତ ଗଣ୍ଠି ପିଠାରେ ଗୋଟେ ସୁନା ମୁଦିଟେ ମିଳିବ।
ଯା ବୋଉକୁ କହିଦେବୁ, ସେ ଗୋଟେ ଆଣିକି ମୁଦି ଦେଇଦବ ତତେ।
କୋଉଦିନ ବାହା ହବୁ କହ।
ଆରେ ମୁଁ ହେବିନି, ତୁ ମତେ ବିରକ୍ତି କରନି।
ତୁ ବାହା ହବୁ।
ଓ ହଉ, ତୁ ଗଲୁ ଏଠୁ ଘରକୁ, ମତେ ବିରକ୍ତି।
ତୁ ବାହା ହବୁ।
ନା, ମୁଁ ହେବିନି।
ହବୁ।
ହେବିନି, ତୁ ଯା ଏଠୁ।
ହବୁ।
ମୁଁ ହେବିନି, ମନା କଲି ତତେ।
ମାରିଦେବି।
ଆରେ ରହ, ଶୁଣ ମୋ କଥା। ଆରେ ରହ ତୁ।
କୁଆଡ଼େ ଯେ ଦିଟା ଯାକ ଗଲେ, କୁଆଡ଼େ ଗଲେ ଦିଟା ଯାକ? ଆରେ ତୁ?
ଏବେ ବାହା ହବୁ କହିଲୁ।
ଆରେ ଏବେ କାଇଁ ବାହାବି ଯେ?
ତୁ କୋଉଦିନ ବାହା ହବୁ କହ।
ଆରେ ଏବେ କାଇଁ ବାହାବି କହୁନୁ?
ତୁ ବାହା ହେଲେ ମତେ ନଣନ୍ଦ ପୁଟୁଳି ମିଳିବ, କହ କେବେ ବାହା ହବୁ?
ଏବେ କାଇଁ ବାହାବି ଯେ?
ବାହା ହବୁନି ତ?
ନା।
ତାହେଲେ ଚାଲ, ଦେଖିବୁ ମୁଁ ତା ଅବସ୍ଥା କଣ କରୁଛି।
ଚାଲ।
ଏବେ କହ, ତୁ ବାହା ହବୁ ନା ନାଇଁ?
ହଁ ଲୋ ମା, କାଲି ବାହାବି।
କାଲି ସତରେ ବାହା ହବୁ ନା?
କାଲି ବାହାବି।
ତୁ ବାହା ହେଲେ ମୁଁ ନଣନ୍ଦ ପୁଟୁଳି ମିଳିବ।
ହଉ। ଯାହା ହଉ, ବାହା ହେବାକୁ ରାଜି ହେଇଗଲି, ନହେଲେ ଆଜି ଚଣ୍ଡୀ ଆଜି ତାକୁ ମାଇଲା ଭଳିଆ ମୋତେ ବି ଆଜି ମାରି ଦେଇଥାନ୍ତା ଆଜି ଜୀବନରୁ।